ତ ଦର୍ଶକ ବନ୍ଧୁ, ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ବ୍ଲକସ୍ତରୀୟ ଖଇରା ବ୍ଲକରେ ଅନୁଷ୍ଠିତ ହୋଇଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଖଇରା ବ୍ଲକର କୁଚିଆଗୋଳିଠାରେ ଇଏ ହେଉଛି ଅନୁଷ୍ଠିତ ହୋଇଥିଲା। ଏଠି ସରକାର ତରଫରୁ ଗୁଡ଼ାଏ ଷ୍ଟଲ୍ ଲାଗିଥିଲା ସରକାରୀ ସ୍ତରର, ତା ସହିତ ଅନେକ ପ୍ରାଇଭେଟ୍ ସ୍ତରର ଷ୍ଟଲ୍ ଲାଗିଥିଲା, ଦେଖି ହର୍ଟିକଲଚର, ଆଉ ଆପଣଙ୍କର ଏଗ୍ରିକଲଚର, ତା ସହିତ ଆପଣ ଯନ୍ତ୍ରପାତି ବି ଷ୍ଟଲ୍ ଲାଗିଥିଲା। ଏହା ସହିତ ସରକାର ତରଫରୁ କିଛି ସଫଳ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ତା ସମ୍ମାନ ସହିତ ତାଙ୍କୁ 1000 ଟଙ୍କା ମାନ୍ୟ ସ୍ୱରୂପ ଦିଆହେବା ସହିତ ତାଙ୍କୁ ମାନପତ୍ର ବି ଦିଆଯାଇଥିଲା। ତ ଦେଖନ୍ତୁ, ବର୍ତ୍ତମାନ ପାଇଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର କିଛି ଆପଣଙ୍କୁ ଝଲକ ଆପଣଙ୍କୁ ଦେଖାଉଛି। ତ ଯେଉଁ ଅଧିକାରୀମାନେ ତାଙ୍କର ଭାଷଣ ରଖୁଛନ୍ତି, ତାଙ୍କ ମୁହଁରୁ ବି ଆପଣ ଶୁଣନ୍ତୁ।
ସରକାରଙ୍କ ତରଫରୁ ତାକୁ ପ୍ରୋତ୍ସାହନ ଯୋଗାଇବା ପାଇଁ ଆଉ ନୂତନ ଚାଷୀମାନଙ୍କୁ ସଚେତନ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ଆଗରୁ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ପାଳିତ ହେଉଥିଲା, ତାକୁ ବ୍ଲକ ସ୍ତରକୁ ନେଇକି ଆସିଛନ୍ତି। ଏହି ଅବସରରେ ଆୟୋଜିତ ଏ ସଭାର ସଞ୍ଚାଳିତ
ଚାଷୀ ଏବଂ ବିଭାଗକୁ ସଦାବେଳେ ବଡ଼ ଭାଇ ହିସାବରେ।
ପ୍ରଧାନମନ୍ତ୍ରୀ ମତ୍ସ୍ୟ କିଷାନ ସମୃଦ୍ଧି ସହ ଯୋଜନା ଏଇ 2025-26ରୁ ପ୍ରଚଳନ ହେଇଛି। ସମସ୍ତଙ୍କୁ ଅନୁରୋଧ ରହିବ କି ସେଥିରେ ସେମାନେ ନିଜର ରେଜିଷ୍ଟ୍ରେସନ ନିହାତି ଭାବରେ କରାନ୍ତୁ।
ପୀତବାସ ମହାନ୍ତି, ନୂଆ ଅନ୍ତରା, ଫିସରୀ ଡିପାର୍ଟମେଣ୍ଟ। ସମ୍ବର୍ଦ୍ଧନା ଜଣାଇବା ଉଚିତ। କରତାଳି ଟିକେ ଦିଅନ୍ତୁ। ଆପଣମାନଙ୍କର ହିଁ ଚାଷ କ୍ଷେତ୍ରରେ ସେ ଉଦାହରଣ ପାଲଟିଛନ୍ତି।